ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଦଳା ଖେଚୁଡ଼ି। ଦଳା ଖେଚୁଡ଼ି ପାଇଁ ଆମେ ମାପ ଅନୁସାରେ ମୁଗ ଓ ଚାଉଳକୁ ନେବା ପାଇଁ ପଡ଼ିବ। ଦଳା ଖେଚୁଡ଼ି ପାଇଁ ଆମେ ନେଇଛୁ ଗୋଟେ ଗିନା ଫାଳି ମୁଗ। ଗୋଟେ ଗିନା ଫାଳି ମୁଗରେ ଆମେ 1.5 ଗିନା ଅରୁଆ ଚାଉଳ ଏଡ଼୍ କରି ନେଉଛୁ। ଗ୍ୟାସ୍ ନେଇ ଗୋଟେ ପାତ୍ର ବସେଇବା। ଆଉ ତା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗରମ ହୋଇଗଲାଣି। ଏବେ ଗୁଆ ଘିଅ ଏଡ଼୍ କରିନେବା। ଏବେ ଏଡ଼୍ କରିବା ତେଜପତ୍ର ଓ ଗୋଟା ମସଲା। ଏବେ 3 ଗିନା ପାଣି ଏଡ଼୍ କରିନେବା। ଗୋଟା ମସଲାରେ ଆମେ ନେଇଛୁ ଲବଙ୍ଗ, ଗୁଜୁରାତି, ଗୋଲମରିଚ ଗୁଣ୍ଡ ଓ ବଡ଼ ଅଳେଇଚ ଓ ଗୋଟା ଗୋଲମରିଚ। ଏବେ ପାଣି ଫୁଟିବା ଯାଏଁ ଛାଡ଼ି ନେବା। ମାପିଥିବା ଚାଉଳ ଫାଳି ମୁଗକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, 1.5 ଗିନା ଚାଉଳ ଓ ଗୋଟେ ଗିନା ଫାଳି ମୁଗ ଅନୁସାରେ ଆମେ 3 ଗିନା ପାଣି ନେଇଛୁ। ଅଧିକ ପାଣି ଦେବେ ନାହିଁ। ପାଣି ଭଲ ଭାବେ ଫୁଟିଗଲାଣି। ଏବେ ଏଡ଼୍ କରିବା 1 ପିଞ୍ଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏଡ଼୍ କରିନେବା ଧୋଇଥିବା ଚାଉଳ ଓ ଫାଳି ମୁଗକୁ। ଘୋଡ଼େଇ ନେବା। 15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲି ଦେଖିବା ହେଇଛି କି ନାହିଁ। ହବା ପାଇଁ ଆଉ 5 ମିନିଟ୍ ଲାଗିବ। ମିଠା ପାଇଁ ଏବେ ଆମେ ଏଡ଼୍ କରିବା ଗୋଟେ ଚାମଚ ଚିନି। ଏବେ ଭଲ ଭାବେ ଘାଣ୍ଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମ ଦଳା ଖେଚୁଡ଼ି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମ ଦଳା ଖେଚୁଡ଼ି। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।